ବିଲକୁଲ ରାଧେଶ୍ୟାମ, ଯେମିତି ଆପଣ ପଚାରିଲେ କ'ଣ ଅପଡେଟ୍ ଅଛି ଏ ବାବଦରେ, ଆମେ ଅପଡେଟ୍କୁ କିଭଳି ଭାବରେ ଦର୍ଶକଙ୍କ ପାଖରେ ଟିକନିକ୍ ପହଞ୍ଚେଇବୁ ସେଥିପାଇଁ ଆମେ ଦୁଇଟି ଟିମ୍ ଗଠନ କରିଛୁ। ଗୋଟିଏ ଆମର ରହିଛି ବିହାର ଡେସ୍କ, ଆଉ ଗୋଟିଏ ଆମେ କରିଛୁ ନୂଆପଡ଼ା ଡେସ୍କ। ଆମେ ଟିକନିକ୍ ଏ ବାବଦରେ ଆଲୋଚନା କରିବା। ଯେମିତି ଆପଣ କହିଲେ କ'ଣ ଅପଡେଟ୍, ବିହାରରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ବିହାର କଥା ଯେମିତି ଆପଣ କହିଲେ, ବିହାରରେ ଏନ୍ଡିଏ ବହୁ ଆଗରେ ଅଛି। ଯେତିକି ମ୍ୟାଜିକ୍ ନମ୍ବର ଏକ୍ସପେକ୍ଟ କରାଯାଇଥିଲା ତାଠୁ ଢେର ଆଗରେ ରହିଛି। ଯେଉଁଟା ଏକ୍ଜିଟ୍ ପୋଲ୍ ରହିଥିଲା, ଏବେ ଯାହା ଆକଳନ କରାଯାଉଛି ହୁଏତ ଏକ୍ଜିଟ୍ ପୋଲ୍ ଯାହା ଥିଲା ତାହା ଏକ୍ଜାକ୍ଟ ଆଉ କିଛି ସମୟ ପରେ ହୋଇଯାଇପାରେ, ଇଏ ଆକଳନ ବର୍ତ୍ତମାନ କରାଯାଉଛି। କିନ୍ତୁ ବିସ୍ତୃତ ଭାବରେ ଏ ସଂକ୍ରାନ୍ତରେ ଆଲୋଚନା ଟିକେ କରିବା, ଆମ ବରିଷ୍ଠ ସହଯୋଗୀ ଦେବଦତ୍ତ ପତି ଆମ ସହିତ ଅଛନ୍ତି। ଦେବଦତ୍ତ, ଯେମିତିକି କୁହାଯାଉଥିଲା ଏକ୍ଜିଟ୍ ପୋଲ୍ ଯାହା ଆକଳନ କରାଯାଉଥିଲା, ବର୍ତ୍ତମାନ କୁହାଯାଉଛି କି ହୁଏତ ତାହା ଏକ୍ଜାକ୍ଟ ଆଗକୁ ହେଇପାରେ। ଅପଡେଟ୍ ଆପଣଙ୍କ ପାଖରେ ଏ ବାବଦରେ କ'ଣ?
ଦେଖନ୍ତୁ, ଯାହା 15ରୁ 16ଟି ଆପଣଙ୍କର ଏଜେନ୍ସି ଯେଉଁ ବୁଥ୍ ବାହୁଡ଼ା ମତ ରଖିଥିଲେ, ସବୁ ଏଜେନ୍ସି ସେଥିରେ ଏନ୍ଡିଏ ମେଣ୍ଟକୁ ସ୍ପଷ୍ଟ ବହୁମତ ଦେଇଥିଲେ। ଏଥିରେ ଆମେ ଦେଖିଥିଲେ, ଆଜି ଆମେ ଯାହା ନିର୍ବାଚନର ଯେଉଁ ପ୍ରାରମ୍ଭିକ ଭୋଟ ଗଣନାରୁ ଆମେ ଯାହା ଜାଣିପାରୁଛୁ, ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିଛି। ତେବେ ଏଇ କାହିଁକି ସ୍ପଷ୍ଟ ବହୁମତ ମିଳିଛି, ତାକୁ ଯଦି ଦେଖିବା ପାଇଁ ଆମେ ବିଶ୍ଳେଷଣ କରାଯାଉଛି, ଏଥିରେ ନୀତିଶଙ୍କର ଯେଉଁ ଯୋଜନା ଥିଲା 2025 ନିର୍ବାଚନକୁ ନେଇକି, ନୀତିଶ କୁମାର ଯେଉଁ ବିହାରର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ସ୍ପଷ୍ଟ ଯୋଜନା ଥିଲା, ଗୋଟିଏ ବଡ଼ ଫ୍ୟାକ୍ଟର କାମ କରିଛି, ହେଉଛି ମହିଳା ଭୋଟ। ଚଳିତ ନିର୍ବାଚନରେ ପାଖାପାଖି 8%, 82%, 8.82% ଅଧିକ ମହିଳା ଭୋଟ ଆସିଛି, ଅର୍ଥାତ୍ ଅଧିକା ମହିଳାମାନେ ଭୋଟ ଦେଇଛନ୍ତି। ନୀତିଶ କୁମାରଙ୍କର ଯେଉଁ ବଡ଼ ଯୋଜନା ଥିଲା, ଏଇ ଯୋଜନାରେ ମହିଳାମାନେ ଗୋଟିଏ ନୀରବ କ୍ରାନ୍ତି ଆଣିଛନ୍ତି। ଦେଖନ୍ତୁ, ତାଙ୍କର ବିଭିନ୍ନ ଯୋଜନା ଥିଲା। ପ୍ରଥମ ଯୋଜନା, ସେ ଗତ ଯେଉଁ ତାଙ୍କ ସରକାରରେ ସେ ମଦ ବନ୍ଦ କରିଥିଲେ। ତାପରେ ଗୋଟେ ଜୀବିକା ଦିଦି କରିଥିଲେ, ଯେଉଁଥିରେ କି 1 କୋଟି ମହିଳା ସାମିଲ ଥିଲେ। ଗୋଟେ ସାଇକେଲ ଯୋଜନା କରିଥିଲେ, ଯେଉଁଥିରେ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସାଇକେଲ ବଣ୍ଟା ଯାଇଥିଲା। ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଯେଉଁ 50% ମହିଳାମାନଙ୍କୁ ସେମାନେ ଆରକ୍ଷଣ ଦେଇଥିଲେ। ଏଇ ମହିଳାମାନେ ସରକାରଙ୍କର ବିଭିନ୍ନ ଯୋଜନା, ସରକାରଙ୍କର ଶାସନ, ସରକାରଙ୍କର ପ୍ରଚାର ଗୋଟେ ପ୍ରକାର ସାରା ରାଜ୍ୟ
ଅର୍ଥାତ୍ ଏନ୍ଡିଏ ଆଗରେ ଅଛି ଏଇଥିପାଇଁ କେବଳ ମହିଳା ଭୋଟ ହିଁ ତାଙ୍କୁ ଆଗକୁ ନେଇଛି ଆଉ ଏନ୍ଡିଏ ମାର୍ଜିନଠୁ ଅଧିକ ଆଗରେ ଅଛି।
କୁହାଯାଇପାରେ, ମହିଳା ଭୋଟ ଗୋଟେ ନୀରବ କ୍ରାନ୍ତି ଆଣିଛି ବୋଲି କୁହାଯାଇପାରେ। ତା ଛଡ଼ା ବିଜେପି ସହିତ ମେଣ୍ଟ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିହାରରେ ଘନ ଘନ ପ୍ରଚାର, ସେ ପାଖାପାଖି 14ଟି ରାଲି କରିଛନ୍ତି, ଗୋଟେ ଶୋଭାଯାତ୍ରା କରିଛନ୍ତି, ରୋଡ଼ ଶୋ କରିଛନ୍ତି ଏବଂ ଦେଖାଯାଇଛି ଯେଉଁ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ରାଲି ହେଇଛି, ସେଇ ସେ ଜାଗାରେ ଭୋଟ ପ୍ରତିଶତ ଅଧିକା ହେଇଛି। ଏବଂ ଏଇ ଯେଉଁ ଭୋଟ ପ୍ରତିଶତ, ଯେଉଁ ରେକର୍ଡ ସ୍ତରରେ ଭୋଟ ପ୍ରତିଶତ ଅଧିକା ହେଇଛି ବିହାରରେ, ସେଇଟା ଏକଦମ ଆବସଲ୍ୟୁଟ୍ ମେଜରିଟି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ପୁରା ଯେତିକି ମ୍ୟାଜିକ୍ ନମ୍ବର ଥିଲା ତାଠୁ ଅଧିକ ରହିଛି, ଅଧିକ ଫ୍ୟାକ୍ଟର ମଧ୍ୟ ଅନେକ ଗୁଡ଼ିଏ ରହିଛି। ଆଉଟପୁଟ୍ ହେଡ୍ ବୀରେନ୍ଦ୍ର ମଧ୍ୟ ଆମ ସହିତ ଅଛନ୍ତି। ଯେମିତିକି ଫ୍ୟାକ୍ଟର ବିଷୟରେ ଆମେ ଆଲୋଚନା କରୁଥିଲେ, ଅନେକ ଫ୍ୟାକ୍ଟର କଥା କୁହାଯାଉଛି, ଏନ୍ଡିଏ ବହୁ ମାର୍ଜିନରେ ଆଗରେ ରହିଛି। ଆପଣଙ୍କ ମତରେ କ'ଣ ଏମିତି ଫ୍ୟାକ୍ଟର ରହିଛି ଯେଉଁଥିପାଇଁ ଆଗରେ ମୋଦିଙ୍କର ଘନ ଘନ ପ୍ରଚାର ଗୋଟେ ଫ୍ୟାକ୍ଟର ହେଲା, ଯେମିତିକି ମହିଳାଙ୍କ କଥା କହୁଥିଲେ, ଇଏ ଗୋଟେ ଫ୍ୟାକ୍ଟର ହେଲା ନା କ'ଣ ଫ୍ୟାକ୍ଟର ରହିଲା ଯେଉଁଥିପାଇଁ ଏନ୍ଡିଏ ପୁରା ଆଗରେ ରହିଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଯାହା ସହଯୋଗୀ କହିଲେ ମୋର, ଏଥର ଭଲ ପ୍ରଦର୍ଶନ କରିଛି ଜନତା ଦଳ ୟୁନାଇଟେଡ୍। ଗତ ନିର୍ବାଚନରେ ତାଙ୍କର ଦଳ ବହୁତ ଖରାପ କରିଥିଲା, 43 ଆସନ ଆଣିଥିଲା। ବିଜେପି ଭଲ କରିଥିଲା। ଏଥର ବିଜେପି ତାର କିଛି ଆସନ ବଢ଼େଇଛି। ବହୁତ ଭଲ କରିଛି ନୀତିଶ କୁମାରଙ୍କ ଜେଡିୟୁ, ତାଙ୍କ ଯୋଗୁଁ ଏନ୍ଡିଏ ବହୁତ ଆଗକୁ ଆସିଛି। ଆଉ ଗୋଟେ ଫ୍ୟାକ୍ଟର ଅଛି, ଗତ ନିର୍ବାଚନରେ ଚିରାଗ ପାସୱାନଙ୍କ ଦଳ ଏନ୍ଡିଏର ସହଯୋଗୀ ଥାଇ ବି ତାଙ୍କୁ ମିଶିକି ଲଢ଼ିନଥିଲା। ଏଥର ମିଶିକି ଲଢ଼ିଛନ୍ତି ଆଉ ସେ ବି ଭଲ କରିଛନ୍ତି, ସେ 20ରୁ ଅଧିକ ସିଟ୍ ଆଣିଛନ୍ତି। ବର୍ତ୍ତମାନ ସ୍ଥିତିରେ ଏ ଦୁଇଟା ବଡ଼ ଫ୍ୟାକ୍ଟର ଆସନ ସଂଖ୍ୟା ହିସାବରେ ସେଇଟା ଆସିଛି। ଆହୁରି ଗୋଟେ ପଏଣ୍ଟ ଅଛି, ଗତଥର ଯେହେତୁ ବିଜେପି ବଡ଼ ପାର୍ଟି ଥିଲା, ବିଗ୍ ବ୍ରଦର ଆଟିଟ୍ୟୁଡ଼ ଦେଖାଉଥିଲା, ଏଥର ନୀତିଶ କୁମାର ତାଙ୍କ ସମକକ୍ଷ ହେଇଛନ୍ତି। ସେଥିପାଇଁ ଏଥର ସରକାର ଗଠନରେ ବି ଯଦି ଆସିଲା ଏନ୍ଡିଏ ସରକାର ଫାଇନାଲ ରେଜଲ୍ଟରେ, ତ ନୀତିଶଙ୍କ ଦବଦବା ଟିକେ ଏଥର ବଢ଼ିବ।
ନୀତିଶ ସେଣ୍ଟ୍ରିକ୍ ଇଲେକ୍ସନ ବୋଲି ଆକୁ ଆମେ କହିପାରିବା?
ନୀତିଶ ସେଣ୍ଟ୍ରିକ୍ ନୁହଁ, କାହିଁକିନା ସେମାନେ ଘୋଷଣା କରିନଥିଲେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ। ଅମିତ ଶାହା କହୁଥିଲେ ଆମେ 160+ ଜିତିବୁ, ବଟ୍ ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନଥିଲେ। ନୀତିଶ ତାଙ୍କର ଦବଦବା ଦେଖେଇଛନ୍ତି, ସେଣ୍ଟ୍ରିକ୍ ତ କହିପାରିବାନି, ମାତ୍ର ତାଙ୍କ ଦବଦବା ଦେଖେଇଛନ୍ତି। ସିଏ ଏ ଷ୍ଟେଜ୍ରେ ବି ତାଙ୍କର ପ୍ରଭାବ ବହୁତ ଅଛି ବୋଲି ସେ ପ୍ରମାଣ କରିଛନ୍ତି।
ଜନସୁରାଜ ପାର୍ଟି କାହିଁକି ଖାତା ଖୋଲି ପାରୁନି? ନୈରାଶ୍ୟଜନକ ତାର ରହୁଛି ପରଫର୍ମାନ୍ସ, ଯଦିଓ ତିନୋଟି ଖାତା ଖୋଲିଛି, ଏତେ ନୈରାଶ୍ୟଜନକ ପରଫର୍ମାନ୍ସ କାହିଁକି ବୋଲି ଆପଣ ଭାବୁଛନ୍ତି?
ସେ ଜନସୁରାଜ ନେଇକି ତ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଥିଲା, ମେନ୍ ଷ୍ଟ୍ରିମ୍ ମିଡ଼ିଆ ତ କହିପାରିବିନି, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଥିଲା। ସେ କିଛି 10 ଖଣ୍ଡେ ଆସନ ପାଇବ ବୋଲି କୁହାଯାଉଥିଲା।
ଆଉ ଚର୍ଚ୍ଚା ହେଉଥିଲା ସେ କାହା ଭୋଟ ଖାଇବେ। ବର୍ତ୍ତମାନ ରେଜଲ୍ଟ ଦେଖିଲେ ତ ଲାଗୁଛି ସେ ମହାଗଠବନ୍ଧନର ଭୋଟ ଖାଇଛନ୍ତି। ଜଣାପଡ଼ୁନି ଏକ୍ଜାକ୍ଟ ରିଜନ୍। ତାଙ୍କର ଅପିଲ୍ସ ସହରାଞ୍ଚଳରେ ବହୁତ ଥିଲା ବୋଧହୁଏ, ତାଙ୍କୁ ଏତେ ସହଜରେ ଲୋକ କିଏ ଗ୍ରହଣ କରିନାହାନ୍ତି ବୋଧେ।
ଯେମିତି କହୁଥିଲେ, ବୋଧହୁଏ ଗ୍ରହଣ କରିପାରିନାହାନ୍ତି ସେତିକି ମାତ୍ରାରେ, ଯେଉଁଥିପାଇଁ ଖରାପ ପ୍ରଦର୍ଶନ ରହିଛି। କିନ୍ତୁ ଏନ୍ଡିଏ ଯେତିକି ମ୍ୟାଜିକ୍ ନମ୍ବର ଥିଲା ତାଠୁ ଢେର ଆଗରେ ଅଛି। ଯେମିତି ମୁଁ ପ୍ରଥମରୁ ରାଧେଶ୍ୟାମ କହିଲି, ଦୁଇଟି ଟିମ୍ ଆମେ ଗଠନ କରିଛୁ, ଗୋଟିଏ ବିହାର ଡେସ୍କ ଆଉ ନୂଆପଡ଼ା ଡେସ୍କ। ବିହାର ଡେସ୍କରେ ତ ଆପଣ ଶୁଣିଲେ କ'ଣ ସବୁ ଫ୍ୟାକ୍ଟର ରହିଥିଲା, କାହିଁକି ଭଲ ପ୍ରଦର୍ଶନ କଲାନି। ବର୍ତ୍ତମାନ ନୂଆପଡ଼ା ଡେସ୍କକୁ ଯିବା, ସେଠି ମଧ୍ୟ ଆଲୋଚନା କରିବା। ପି ହେମନ୍ତ କୁମାର ଆମ ସହିତ ରହିଛନ୍ତି, ଆମ ପ୍ରିନ୍ସିପାଲ କରସ୍ପଣ୍ଡେଣ୍ଟ। ନୂଆପଡ଼ାରେ ମଧ୍ୟ ଜୟ ଢୋଲକିଆ ଢେର ଆଗରେ ରହିଛନ୍ତି, ଯାହା ଟ୍ରେଣ୍ଡ କରୁଥିଲା ଅନେକ ଆଗରେ ସେ ରହିଛନ୍ତି। ଦ୍ୱିତୀୟରେ କଂଗ୍ରେସ ରହୁଛି, ତୃତୀୟରେ ବିଜେଡି ରହୁଛି। କାହିଁକି ଆଗରେ ରହିଲା ବିଜେପି, ଫ୍ୟାକ୍ଟର କ'ଣ ରହିଲା ଆଉ ଇମ୍ପାକ୍ଟ ବିଜେପି ଉପରେ କ'ଣ ପଡ଼ିବ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଯେମିତି ମୁଁ କହୁଥିଲି, ବିଜେପି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ତା ସହିତ ବିଜେପି ମଧ୍ୟ ଢେର ଆଗରେ ରହିଛି, କାହିଁକି ଆଗରେ ରହିଲା, ଫ୍ୟାକ୍ଟର କ'ଣ ସବୁ କାମ କଲା ଯେଉଁଥିପାଇଁ ଜୟ ବର୍ତ୍ତମାନ ଅନେକ ମାତ୍ରାରେ ଆଗରେ ରହିଛନ୍ତି?
ଦେଖନ୍ତୁ, ନବମ ରାଉଣ୍ଡ ସୁଦ୍ଧା ସେ 45,251 ଭୋଟ ପାଇଛନ୍ତି। ତ ଫ୍ୟାକ୍ଟର ଏହା ରହିଲା, ଯେଉଁ ଗତ ଥର ରାଜେନ୍ଦ୍ର ଢୋଲକିଆ 61,000 ଭୋଟ ପାଇଥିଲେ, ସେଭଳି ଭାବରେ ତା ତଳକୁ ଘାସିରାମ ମାଝୀ 50,000 ଭୋଟ ପାଇଥିଲେ, ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ସେଭଳି ଭାବରେ ଅଭିନନ୍ଦନ ପଣ୍ଡା ଯିଏ ବିଜେପିର, ସିଏ ପାଇଥିଲେ 41,000 ଭୋଟ ପାଇଥିଲେ। ତେଣୁ ଏଇସବୁ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ଯେଉଁ ବିଜେପିର ଯେଉଁ କାଲକୁଲେସନ୍ ରହିଛି, ସେଇ କାଲକୁଲେସନ୍ ହିସାବରେ ତାଙ୍କର 45,000 ଯେଉଁ ଭୋଟଟି ରହିଛି ସେ ଇଣ୍ଟାକ୍ଟ ରହିଛି। ଅନ୍ୟପଟେ ଯଦି ଦେଖିବା, ଆଉ କିଛି ସେ ବିଜେଡ଼ିର ଭୋଟକୁ ପାଉଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ କଂଗ୍ରେସ ଆଶା କରିଥିଲା ଯେ 50,000 ପ୍ଲସ୍ ଯିଏ ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ଥିଲେ, ତାଙ୍କର ସେ 66,000 ଭୋଟ ଆଶା କରୁଥିଲେ, ଅର୍ଥାତ୍ ଘାସିରାମ ମାଝୀଙ୍କର ଭୋଟ ପ୍ଲସ୍ କଂଗ୍ରେସ ଭୋଟ, ଏଇ ଯେଉଁ ଦୁଇଟି ରହିଛି, କିନ୍ତୁ ବହୁତ ସେମାନେ ପଛରେ ପଡ଼ିଯାଇଛି। ଆମେ ଯଦି ଦେଖିବା, ଏଇ ଯେଉଁ ଟ୍ରେଣ୍ଡଟି ଦେଖିବା, ଯେଉଁ 19 ଯେଉଁ ବିଜେପୁର ଇଲେକ୍ସନଟା ହୋଇଥିଲା, ଆମେ ଦେଖିବା ସେଥିରେ ରୀତା ସାହୁ ଯିଏକି ବିଜୟୀ ହୋଇଥିଲେ 2019ରେ, 97,990 ଭୋଟ ଦେଇଥିଲେ। ସେଇ ଟ୍ରେଣ୍ଡ ଏବେ ଦେଖିବାକୁ ମିଳୁଛି ଯେତେବେଳେ 2019ରେ ବିଜେପୁରର ବାଇ ଇଲେକ୍ସନ ହୋଇଥିଲା। ତେବେ ଆମେ ଯଦି ଏଇ କ'ଣ ସବୁ ଫ୍ୟାକ୍ଟର ଦେଖିବା, ନିଶ୍ଚିତ ଭାବରେ ଏହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଗୋଟିଏ ନୂଆ ଷ୍ଟ୍ରେନ୍ଥ ଦେବ, ତାଙ୍କୁ ତାଙ୍କର ପାର୍ଟିରେ ତାଙ୍କର ଯେଉଁଭଳି ଭାବରେ ଡିସିସନ୍ ମେକିଂରେ ଗୋଟେ ଇମ୍ପାକ୍ଟ ରହିବ, ଯେଉଁ ଆଗକୁ ମିନିଷ୍ଟ୍ରି ଏକ୍ସପାନ୍ସନ୍ ରହିଛି ସେଥିରେ ତାଙ୍କୁ ଗୋଟେ ଫ୍ରି ହ୍ୟାଣ୍ଡ ଦେବ। ଅନ୍ୟପଟେ ଯେଉଁଭଳି ଭାବରେ ନିଗମ ନିଯୁକ୍ତି କଥା କୁହନ୍ତୁ ବା ଅନ୍ୟ ଯେଉଁ କର୍ପୋରେସନ୍ ଅଛି ବା ଅନ୍ୟ ଯେଉଁ ଗୁଡ଼ିକ ରହିଛି ନିଯୁକ୍ତି ଅଛି, ସେଥିରେ ମଧ୍ୟ ତାଙ୍କର ଫ୍ରି ହ୍ୟାଣ୍ଡ ରହିବ। ଅର୍ଥାତ୍ ଇଏ ଗୋଟେ ଆମର ଟ୍ରେଣ୍ଡ ସବୁବେଳେ ରହିଥାଏ ଯେ ଯେଉଁ ଶାସକ ଦଳ ଥାଏ ସେ ଯେଉଁ ବାଇ ଇଲେକ୍ସନରେ ସେମାନେ ଜିତନ୍ତି, କିନ୍ତୁ ଏଥିରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ରହିଛି। ଆଉ ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡ ରହୁଛି, ବିଜେପି ଗୋଟେ କମ୍ଫର୍ଟେବୁଲ୍ ଜିତିବ, ଆଉ ଗୋଟେ ବିଗ୍ ମାର୍ଜିନରେ ଜିତିବ, ଆଉ ନିଶ୍ଚିତ ଭାବରେ ଏହା ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଷ୍ଟ୍ରେନ୍ଥ କରିବ।